ବୁଡ଼ିବାର ବାଟଟା କଣ?
ହଁ।
କଷ୍ଟ ତ ହେଲାଣି ଦେହ, ମୁଁ ତ ବେସନ
ତାପରେ ରହିଗଲା ବାଲି ସୁଗ୍ରୀବ କଥା।
ବାଳି ଆଉ ସୁଗ୍ରୀବ ର ବାଳି ଆସିଛି ସୁଗ୍ରୀବ ସହିତ ଯୁଦ୍ଧ, ହନୁମାନ ସହିତ ମିତ୍ରତା କରି ସୁଗ୍ରୀବ ଆଉ ରାମ ମିଶି ଯାଇଛନ୍ତି।
ହଁ।
ଏ ବାବୁ,
ହଁ।
ବାଳି ସହିତ ସୁଗ୍ରୀବର ଯୁଦ୍ଧ ହେଲା। ଭଗବାନ ରାମ ଅପେକ୍ଷା କରିଥାନ୍ତି, ମଲ୍ଲି ଫୁଲ ମାଳଟେ ସୁଗ୍ରୀବ ବେକରେ ପକେଇ ଦେଇଥାନ୍ତି। କିନ୍ତୁ ବାଳି ଆଇଲା ବେଳେ ବାଳି ସ୍ତ୍ରୀ ତାରାଣୀ ଗୋଟେ ଫୁଲମାଳ ପକେଇଛି, ମଲ୍ଲି ଫୁଲମାଳ, ଆଉ ଚିହ୍ନି ହଉନି। ରାମ କୋଦଣ୍ଡ ଧନୁରେ ଶର ଲଗେଇକି ବସିଛନ୍ତି ଆଦ୍ରାବଳି ଧନୁ।
ହଁ।
କେମିତି ମାରିବେ?
କେମିତି ମାରିବେ?
ବାଳି ଆସିଛି ବାହାରୁ। ପ୍ରଥମ ଥର ସୁଗ୍ରୀବ ହାରିକି ଯାଇଛି, ବାଳି ଦେଇଛି। ଦ୍ୱିତୀୟ ଥର ଯେତେବେଳେ ଆସିଲା, ବାଳିର ଅଗଣାରେ ଗୋଟେ ଗଛ ଥିଲା। ସେ ଗଛର ନାଁ ହେଲା ମଧୁର ପୂର୍ଣ୍ଣ ବୃକ୍ଷ। ବ୍ରହ୍ମାକୁ ତପସ୍ୟା କରିକି ବାଳି ଏ ଗଛଟାକୁ ଆଣିଥିଲା।
ବାহ ବାହ।
ସେ ଗଛର ନିୟମ କଣ ନା, ଆପଣଙ୍କୁ ଗୋଟେ ପ୍ରମାଣ ଦଉଛି, ଛୋଟିଆ ପ୍ରମାଣ।
ଦିଅନ୍ତୁ ଦିଅନ୍ତୁ।
ଗାଁ ଗହଳରେ ଲାଜକୁଳି ଲତା ଦେଖିଥିବେ। ଯେମିତି ଟିକେ ତମ ହାତ ବାଜିଯିବ, ପାଦ ବାଜିଯିବ, ସେ ସାଙ୍ଗେ ସାଙ୍ଗେ ଝାଉଁଳିଯିବ। ଏଇ ଯୋଉ ମଧୁର ପୂର୍ଣ୍ଣ ବୃକ୍ଷ ବ୍ରହ୍ମାଙ୍କ ବାଳି ଆଣିଥିଲେ, ତାର କର୍ମ ଶତ୍ରୁ ଯେତେବେଳେ ଆସିବେ, ଶତ୍ରୁକୁ ଦେଖିଲା ମାତ୍ରେ ସେ ଗଛଟା ଝାଉଁଯିବ। କିନ୍ତୁ ରାମ ଯେତେବେଳେ ଆସିକି ପହଞ୍ଚିଲେ, ସିଏ ଝାଉଁଳିଲାନି। କାହିଁକି?
କାହିଁକି?
ରାମ ଗଲାବେଳେ ଡାକିଲା, ଗୋଟେ ପଦ ଗାଉଛି, ସମୁଦ୍ର ଟିକେ ଶୁଣ।
ଆହା। ଶୁଣ।
ଯୋଉ ପଦ ଗାଇବି, ଆକାର ନାହିଁ, ହର୍ଷେଇକାର ନାହିଁ, ଦୀର୍ଘଇକାର ନାହିଁ, ହର୍ଷଉକାର ନାହିଁ, ରୁକାର ନାହିଁ, ଏକାର ନାହିଁ, ଐକାର ନାହିଁ, ଓକାର ନାହିଁ, ଔକାର ନାହିଁ।
ବୋପାଲୋ।
ଗୋଟିଏ ପଦ ଗାଉଛି, ଟିକେ ସମ୍ଭାଳିବ ଆଉ ଦିଦି।
ଦେଖିବା।
ପଦେ ଯଦି ଗାଇଦବ ମୁଁ ନଣ୍ଡା ହେବି।
ଏମିତି କହୁଛ, ସେ ତମ ସମୁଦ୍ରକୁ ଫୋନ କରି କହୁଛନ୍ତି, ଏମିତି ତମ ସମୁଦ୍ର କହୁଛନ୍ତି ମତେ।
ସେଇଟା କଣ ମୁଁ ଜାଣିନି?
ହଁ, ଆଉ ସେ କହୁଛନ୍ତି ବାରମ୍ବାର ମନ ଖରାପ କରୁଛନ୍ତି।
ମୋ ସ୍ତ୍ରୀ ଫୋନ କରୁଛି, ସମୁଦିକି କିଛି କହିବନି।
ଆଉ
ମୁଁ କହିଲି ହଁ, ମୁଁ ତ ତାର ଧାରିଛି, ଆଉ ତାକୁ କିଛି କହିବିନି। ତୁ ଗୋଟେ କାମ କର, ସମୁଦି ପାଖକୁ ପଳା। ଶୁଣ, ଗୋଟେ ପଦ ଗାଉଛି। ଅଜଗର